ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ସୋମବାର, 2021 ମସିହା। ଆଜି ଦିନରେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆଜି ଆମର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଲା ବର୍ଷା ଉଜାଡ଼ିଲା ବର୍ଷକର ଆହାର, ବ୍ୟାପକ ଖରିଫ ଓ ରବି ଫସଲ ପ୍ରଭାବିତ। ବାତ୍ୟା ଜୱାଦ ଓଡ଼ିଶା ଉପକୂଳ ଛୁଇଁଲାନି, ଭୟ ଟଳିଗଲା, ହେଲେ ଦକ୍ଷିଣରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ବର୍ଷକର ଫସଲ ପ୍ରବଳ ବର୍ଷାରେ ଉଜୁଡ଼ିଗଲା। ଏ ଜୱାଦ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଚାଷୀମାନଙ୍କର ଫସଲ ଉଜୁଡ଼ିବା ଖବରଟି ସ୍ଥାନ ପାଇଛି। ପଶ୍ଚିମବଙ୍ଗ ଗଲା ଜୱାଦ, ଆଜିଠୁ ସୁଧୁରିବ ପାଗ। ପୁରୀଠୁ 50 କିଲୋମିଟର ଦୂରରେ ଅତିକ୍ରମ। ପାରାଦୀପରେ ସର୍ବାଧିକ 201 ମିଲିମିଟର ବର୍ଷା। ଏହି ଖବରଟି ସମାଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ? ନାଗାଲାଣ୍ଡରେ ଆତଙ୍କବାଦୀ ନିରୋଧ ଅଭିଯାନରେ ଗୁରୁତର ତ୍ରୁଟି, 14 ନାଗରିକ ମୃତ, ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ, ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ, ସେନା ଶିବିରରେ ଭଙ୍ଗାରୁଜା ଓ ପୋଡ଼ାଜଳା। ଏହି ଖବରଟି ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ। ଏବେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ କରୋନା ସମ୍ପର୍କିତ ଖବରଟି ହିଁ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ପ୍ରଥମ ଖବର ଭାବରେ। ଆଇଆଇଟି କାନପୁର ପ୍ରଫେସରଙ୍କର ଆକଳନ, ଜାନୁଆରୀରେ ଶିଖର ଛୁଇଁବ ତୃତୀୟ ଲହର। ନିଖୋଜ ଦକ୍ଷିଣ ଆଫ୍ରିକା ଫେରନ୍ତା ବାଙ୍ଗାଲୁରୁରେ ଠାବ, ଯାତ୍ରା ତଥ୍ୟ ଲୁଚାଇଲେ 20,000 ଟଙ୍କାର ଜରିମାନା। 18 ବିଦେଶ ଫେରନ୍ତା କରୋନା ସଂକ୍ରମିତ, 8,895 ନୂଆ ସଂକ୍ରମିତ, 2,796 ମୃତ। ଏହି ଖବରଟି ଗତକାଲିର ଯାହା କରୋନାର ଅପଡେଟ୍ ଆସିଥିଲା, ସେହି ଖବରଟି ସ୍ଥାନ ପାଇଛି। ବର୍ତ୍ତମାନ ଜାନୁଆରୀରେ ଶିଖର ଛୁଇଁବ ତୃତୀୟ ଲହର, ଏହି ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଜାକ୍ଲିନ୍ ମୁମ୍ବାଇ ବିମାନବନ୍ଦରରେ ଅଟକ। ଜାକ୍ଲିନ୍ ଫର୍ଣ୍ଣାଡିସ୍କୁ ଗତକାଲି ମୁମ୍ବାଇ ବିମାନବନ୍ଦରରେ ଅଟକ ରଖାଯାଇଥିଲା। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍କୁ ରବିବାର ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅଟକ ରଖାଯାଇଛି। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶର ଅନ୍ୟତମ ବଡ଼ ଖବର ଭାବରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି ଜଳୁଛି ନାଗାଲାଣ୍ଡ, 15 ମୃତ। ସେନାର ଭୁଲ ଯୋଗୁଁ ବିସ୍ଫୋରକ ପରିସ୍ଥିତି, ଯବାନଙ୍କ ଗୁଳିରେ 14 ଗ୍ରାମବାସୀ ନିହତ, ସେନା ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ଏହା ହେଉଛି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ନାଗାଲାଣ୍ଡର ଖବରଟି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଏକ ଫଟୋ ସହ ଆର୍ଜେଣ୍ଟିନାକୁ ବିଶ୍ୱକପ୍, କଳିଙ୍ଗରେ ଉଦଯାପିତ ହେଲା କନିଷ୍ଠ ପୁରୁଷ ହକି ବିଶ୍ୱକପ୍। 6 ଥର ବିଜେତା ତଥା ପ୍ରତିଯୋଗିତାର ସଫଳତମ ଦଳ ଜର୍ମାନୀକୁ ରୋମାଞ୍ଚକର ଫାଇନାଲରେ 4-2 ଗୋଲରେ ପରାସ୍ତ କରି କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଏଫ୍ଆଇଏଚ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍କୁ ଆର୍ଜେଣ୍ଟିନା ଜିତି ନେଇଛି। ଏହି ଖବରଟି ସ୍ଥାନ ପାଇଛି ଦ୍ୱିତୀୟ ବଡ଼ ଖବର ଭାବରେ ସମ୍ବାଦରେ। ଯଦି ଆମେ ସମ୍ବାଦର ଦେଶ ବିଦେଶ ଖବର ଉପରେ ନଜର ପକାଇବା, ତାହେଲେ ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଇଣ୍ଡୋନେସିଆରେ ଅଗ୍ନି ଉଦ୍ଗୀରଣ, 14 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଏହା ଏକ ଖବର ଭାବେ ସ୍ଥାନ ପାଇଛି ବିଦେଶର ଖବରଟି। ଠିକ୍ ସେହିଭଳି ଆଉ ଏକ ବଡ଼ ଖବର ଭାବେ ସେଇ ଓମିକ୍ରନ୍ ବା କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଓମିକ୍ରନ୍ର କାୟା ବିସ୍ତାର, ରାଜସ୍ଥାନରେ 9, ମହାରାଷ୍ଟ୍ରରେ ଆଉ 7 ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ଓମିକ୍ରନ୍ର ପ୍ରଥମ ରୋଗୀ, ସଂକ୍ରମିତଙ୍କ ସଂଖ୍ୟା 21ରେ ପହଞ୍ଚିଲା। ବ୍ରିଟେନ ଓ ଆମେରିକାରେ ବି ସଂକ୍ରମଣ ବଢ଼ୁଛି। ଭାରତ ସମେତ ବିଭିନ୍ନ ରାଷ୍ଟ୍ର ପାଇଁ ବଦଳିଲା ଯାତ୍ରା ନିୟମ। ଏ ଖବରଟି ସ୍ଥାନ ପାଇଛି। ସେହିଭଳି ମହାରାଷ୍ଟ୍ରର ପ୍ରଥମ ଓମିକ୍ରନ୍ ସଂକ୍ରମିତ ଜଣେ ମେରାଇନ୍ ଇଞ୍ଜିନିୟର, ଏ ଖବରଟି ସ୍ଥାନ ପାଇଛି। ବିହାର କେରଳ ପୁରୁଣା ହିସାବ ଦେଲେ, ଭାରତର ଦୈନିକ କୋଭିଡ ମୃତ୍ୟୁ 2796କୁ ବୃଦ୍ଧି। କୋଭିଡ ମୃତ୍ୟୁ ସଂଖ୍ୟାର ପୁରୁଣା ହିସାବ ବିହାର ଏବଂ କେରଳ ପ୍ରଦାନ କରିଛନ୍ତି, ସେଥିପାଇଁ ଏ ଖବରଟି ସ୍ଥାନ ପାଇଛି। ଆସନ୍ତୁ ଆମେ ଯିବା ସକାଳ ଖବରକାଗଜ ଉପରକୁ। ସକାଳ ଖବରକାଗଜରେ ସେଇ ଆର୍ଜେଣ୍ଟିନା ବିଶ୍ୱକପ୍ ବିଜେତା ଭାବରେ ବୋଲି ଖବରଟି ସ୍ଥାନ ପାଇଛି। ଆର୍ଜେଣ୍ଟିନା ବିଶ୍ୱ ବିଜେତା, ଦ୍ୱିତୀୟ ଥର ଲାଗି ଆର୍ଜେଣ୍ଟିନା ଏଫ୍ଆଇଏଚ୍ ପୁରୁଷ କନିଷ୍ଠ ହକି ବିଶ୍ୱକପ୍ରେ ଚାମ୍ପିୟନ ହେବାର ସୌଭାଗ୍ୟ ଲାଭ କରିଛି। ଏକ ଫଟୋ ସହ ଖବରଟି ସ୍ଥାନ ପାଇଛି। 6 ଥରର ବିଜେତା ଜର୍ମାନୀ 4-2ରେ ପରାସ୍ତ, ଫ୍ରାନ୍ସଠୁ 3-1ରେ ହାରି ଭାରତ ଚତୁର୍ଥ ସ୍ଥାନରେ ରହିଛି। ସକାଳର ପ୍ରଥମ ବଡ଼ ଖବର ଭାବେ ତାହା ସ୍ଥାନ ପାଇଛି। ଏବଂ ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଆର୍ଜେଣ୍ଟିନା ଓ ରନର୍ସ ଅପ୍ ଜର୍ମାନୀ ଦଳକୁ ଯଥାକ୍ରମେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ସହ ଟ୍ରଫି ପ୍ରଦାନ କରିଛନ୍ତି। ଏ ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ ଏକ ଫଟୋ ସହ। ଠିକ୍ ସେହିଭଳି ନାଗାଲାଣ୍ଡରେ ସେନାର ତ୍ରୁଟିପୂର୍ଣ୍ଣ ଗୁଳିଚାଳନା, ନାଗାଲାଣ୍ଡର ଖବରଟି ସ୍ଥାନ ପାଇଛି। ଟଳି ପଡ଼ିଲେ 13 ନାଗରିକ, ଦୁଃଖ ପ୍ରକାଶ କଲେ ସେନା ମୁଖ୍ୟ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। ଏହି ଖବରଟି ସ୍ଥାନ ପାଇଛି ଏବଂ ଏକ ଫଟୋ କ୍ୟାପସନ୍ ସହ ପୁରୀ ଶ୍ରୀମନ୍ଦିରର ଏକ ଫଟୋ ସ୍ଥାନ ପାଇଛି। ଜୱାଦ ବାଟ ଭାଙ୍ଗି ଚାଲିଯିବା ପରେ ଶ୍ରୀକ୍ଷେତ୍ର ଆକାଶରେ ସ୍ୱର୍ଣ୍ଣାଭ ମେଘମାଳା, ଏହି ଏକ ଫଟୋ କ୍ୟାପସନ୍ ସହ ଏକ ସ୍ଥାନ ପାଇଛି ଜୱାଦ ସମ୍ପର୍କିତ ଖବରଟି। ଜୱାଦ ଯିବା ପରେ ପୁରୀର ଶ୍ରୀମନ୍ଦିରର କିଭଳି ଥିଲା ଦୃଶ୍ୟ, ସେହି ସମ୍ପର୍କିତ ଫଟୋ କ୍ୟାପସନ୍ ସହ ଏହି ଖବରଟି ସ୍ଥାନ ପାଇଛି। ପଶ୍ଚିମବଙ୍ଗ ମୁହାଁ ଦୁର୍ବଳ ଜୱାଦ, ଉପକୂଳରେ ଉଜାଡ଼ିଲା ଚାଷ, ପାରାଦୀପରେ 260 ମିଲିମିଟର ବର୍ଷା, ଆଜିଠୁ ଓଡ଼ିଶାରେ କମିବ ପ୍ରଭାବ। ଜୱାଦ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା, ସେଥିରେ ଓମିକ୍ରନ୍ ସମ୍ପର୍କିତ ଖବରଟି ହିଁ ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଭାରତରେ ବଢ଼ିଲା ଓମିକ୍ରନ୍ ଚିନ୍ତା, ପୁନେରୁ 7, ରାଜସ୍ଥାନରୁ 9 ଆକ୍ରାନ୍ତ ଚିହ୍ନଟ, ହାଇଦ୍ରାବାଦର 11 ବିଦେଶ ଫେରନ୍ତା କରୋନା ପଜିଟିଭ୍। ଏବଂ ଏହା ଓମିକ୍ରନ୍ ସମ୍ପର୍କିତ ଖବର ଭାବରେ ପ୍ରକାଶ ପାଇଛି ବଡ଼ ଖବର ଭାବରେ। ଦିଲ୍ଲୀରୁ ଜଣେ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21 ଛୁଇଁଲା। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, କେଜରିୱାଲଙ୍କୁ ସିଦ୍ଧୁଙ୍କ ଖୋଲା ଚ୍ୟାଲେଞ୍ଜ, ଘର ବାହାରେ ବସିଲେ। ଆସନ୍ତା ବର୍ଷ ପ୍ରଥମ ଭାଗରେ କିଛି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଗୁଡ଼ିକ ମଧ୍ୟରୁ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ନିର୍ବାଚନକୁ ନେଇ ଏବେ ଜାତୀୟ ସ୍ତରର ବହୁ ରାଜନୈତିକ ଦଳଠାରୁ ଆରମ୍ଭ କରି ଆଞ୍ଚଳିକ ଦଳ ଚଳଚଞ୍ଚଳ ହୋଇଥିବା ବେଳେ ଏବେଠାରୁ ହିଁ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। ଏହି କ୍ରମରେ ଆମ୍ ଆଦମୀ ପାର୍ଟିର ନେତାମାନେ ପଞ୍ଜାବରେ ଡେରା ପକାଇବା ଆରମ୍ଭ କରିଛନ୍ତି। ଏଇଟି ରହିଛି ଦେଶ ବିଦେଶ ପୃଷ୍ଠାର ଖବର ଭାବରେ। ଏବେ ଆସନ୍ତୁ ସକାଳର ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି, 6 ଥରର ବିଜେତା ଜର୍ମାନୀ ନିରାଶ, ଆର୍ଜେଣ୍ଟିନା ବିଶ୍ୱକପ୍ ବିଜେତା ହେଲା। ଓଡ଼ିଶା ହକି ପୁରୁଷ କନିଷ୍ଠ ବିଶ୍ୱକପ୍ର ଖବରଟି ହିଁ ସ୍ଥାନ ପାଇଛି ଯେ 6 ଥରର ବିଜେତା ଜର୍ମାନୀ ନିରାଶ ହୋଇଛି, ଆର୍ଜେଣ୍ଟିନା କପ୍ ଜିତି ନେଇଛି କନିଷ୍ଠ ପୁରୁଷ ହକି ବିଶ୍ୱକପ୍। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ମଧ୍ୟ ଦୁଇଟି ତାର ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ଖବର ଭାବେ ନାଗାଲାଣ୍ଡର ଖବରଟି ହିଁ ସ୍ଥାନ ପାଇଛି। ସେନା ଗୁଳିରେ 14 ନିହତ, ନାଗାଲାଣ୍ଡରେ ଉତ୍ତେଜନା, ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ଦାୟୀ କଲେ ରାହୁଲ, ଉପଯୁକ୍ତ ତଦନ୍ତ ଦାବି କଲେ ମମତା। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଆର୍ଜେଣ୍ଟିନା ଚାମ୍ପିୟନ, ସେଇ ଯେଉଁ ଜୁନିୟର ହକି ବିଶ୍ୱକପ୍ ଉଦଯାପିତ ହୋଇଛି ସେଥିରେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି, ସେହି ଖବରଟି ସ୍ଥାନ ପାଇଛି ଏକ ଫଟୋ କ୍ୟାପସନ୍ ସହ। ଚାମ୍ପିୟନ ଆର୍ଜେଣ୍ଟିନା ଦଳକୁ ଟ୍ରଫି ପ୍ରଦାନ କରିବା ଅବସରରେ ଏଫଆଇଏଚ୍ ସଭାପତି ନରିନ୍ଦର ଧ୍ରୁବ ବାତ୍ରା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରମୁଖ ଉପସ୍ଥିତ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ଆଜି ଆସୁଛନ୍ତି ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ସୋମବାର ଭାରତ ଆସିବେ, ଅର୍ଥାତ୍ ଆଜି ଆସୁଛନ୍ତି ପୁଟିନ। 21ତମ ଭାରତ ରୁଷିଆ ବାର୍ଷିକ ସମ୍ମିଳନୀରେ ସେ ଯୋଗ ଦେବେ। ଆଜି ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କର ଭାରତ ଗସ୍ତ ରହିଛି, ସେହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା। ଧରିତ୍ରୀର ଦ୍ୱିତୀୟ ସଂସ୍କରଣର ଯାହା ରହିଛି ପ୍ରଥମ ବଡ଼ ଖବର ତାହା ହେଲା ଉଜୁଡ଼ିଲା ଧାନ ପରିବା ଫସଲ, ଜୱାଦ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି, ବାତ୍ୟା ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଉପକୂଳରେ ପ୍ରବଳ ବର୍ଷିଲା, ଏହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ ଦ୍ୱିତୀୟ ସଂସ୍କରଣର। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ମଧ୍ୟ ସବୁ ଖବରକାଗଜ ଭଳି ସେହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି, ଓମିକ୍ରନ୍ ସମ୍ପର୍କିତ ଖବରଟି। ଜାନୁଆରୀରେ ଶୀର୍ଷ ଛୁଇଁପାରେ ତୃତୀୟ ଲହର, ଏ ଖବରଟି ସ୍ଥାନ ପାଇଛି। ଆଫ୍ରିକା ଫେରନ୍ତା 5 ଜଣ କୋଭିଡ ସଂକ୍ରମିତ। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ସଂସଦ ଟିଭି ଶୋରୁ ଓହରିଲେ ପ୍ରିୟଙ୍କା, ବିଶୃଙ୍ଖଳା ଆଚରଣ ଲାଗି ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି, ଏ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ ବାତ୍ୟା ଜୱାଦ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସୁନାର ଫସଲ ଛାରଖାର, ବର୍ଷା ପାଣିରେ ବୁଡ଼ିଛି ପାଚିଲା ଧାନ, ବିଲରେ ବୁଡ଼ି ରହିଛି ପାଚିଲା ଧାନ, ପନିପରିବା, ଲକ୍ଷାଧିକ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। ଉଜୁଡ଼ା କ୍ଷେତ ଦେଖି ଗଞ୍ଜାମ ଚାଷୀଙ୍କ ଆତ୍ମହତ୍ୟା। 8 ଜିଲ୍ଲାରେ ଚାଷ ସ୍ଥିତି ସାଂଘାତିକ।
ଏ ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ଯବାନଙ୍କ ଗୁଳିରେ 14 ଶ୍ରମିକ ମୃତ। ଗ୍ରାମବାସୀଙ୍କ ଆକ୍ରମଣରେ ଜଣେ ଯବାନଙ୍କର ମୃତ୍ୟୁ। ଆସାମ ରାଇଫଲ ଶିବିରକୁ ଜାଳିଦେଲେ ଲୋକେ। 5 ଜଣିଆ ଏସ୍ଆଇଟି ଗଠନ କଲେ ନାଗାଲାଣ୍ଡ ସରକାର। ନାଗାଲାଣ୍ଡର ଗତକାଲିର ସେହି ଖବର ଉପରେ ପ୍ରକାଶ ପାଇଛି ପ୍ରଥମ ପୃଷ୍ଠାରେ। ସେହିଭଳି ଜୁନିୟର ହକି ବିଶ୍ୱକପ୍, ଆର୍ଜେଣ୍ଟିନା ଚାମ୍ପିୟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆର୍ଜେଣ୍ଟିନା ଅଧିନାୟକ ଫକୁଣ୍ଡ ଜରାଟେ। ସେଇ ଫଟୋ କ୍ୟାପସନ୍ ସହ ଗତକାଲିର ମ୍ୟାଚ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଯିବା ପ୍ରମେୟର ଦୁନିଆ ପୃଷ୍ଠାକୁ। ଆଜି ଆସୁଛନ୍ତି ପୁଟିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆଜି ଭାରତ ଗସ୍ତରେ ଆସୁଛନ୍ତି। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ଖବର ଭାବରେ। ଠିକ୍ ସେହିଭଳି ଦିନକରେ 2796 କୋଭିଡ ମୃତ୍ୟୁ। ମୃତ୍ୟୁ ସଂଖ୍ୟା ସଂଶୋଧନ କଲା ବିହାର ଓ କେରଳ। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ଖବର ଭାବରେ ଦୁନିଆ ପୃଷ୍ଠାରେ। ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ଅଧା ନେଲେଣି ଉଭୟ ଡୋଜ୍। ଉଭୟ ଡୋଜ୍ ନେଇଛନ୍ତି 47.71 କୋଟି ଲୋକ। ହିମାଚଳରେ 100% ନେଇଛନ୍ତି ଉଭୟ ଡୋଜ୍। କର୍ଣ୍ଣାଟକ ନବୋଦୟ ସ୍କୁଲରେ 69 ପଜିଟିଭ୍। ଏ ଖବରଟି ମଧ୍ୟ ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି। ମୁମ୍ବାଇରେ ଓମିକ୍ରନ୍ର 17 ସନ୍ଦିଗ୍ଧ ମାମଲା। ସେଇ କରୋନା ସମ୍ପର୍କିତ ଖବର ହିଁ ପ୍ରକାଶ ପାଇଛି। ସେଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଜାକ୍ଲିନ୍କୁ ବିଦେଶ ଯାତ୍ରା ମନା, ବିମାନ ବନ୍ଦରରୁ ଫେରାଇ ଦିଆଗଲା। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମୁମ୍ବାଇ ବିମାନ ବନ୍ଦରରେ ଅଟକାଇଛି। ସେ ଦୁବାଇର ଏକ ଶୋରେ ଯୋଗଦେବାକୁ ଯାଉଥିଲେ। କୁଖ୍ୟାତ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ତାଙ୍କର ଲିଙ୍କ ଜଣାପଡ଼ିବା ପରେ ପୂର୍ବରୁ ଜାକ୍ଲିନ୍ଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ଏବେ ଆସନ୍ତୁ ଆମେ ଯିବା କ୍ରୀଡ଼ାଙ୍ଗନ ପୃଷ୍ଠା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ତାହା ହେଉଛି କ'ଣ ନା ଆର୍ଜେଣ୍ଟିନାକୁ ଦ୍ୱିତୀୟ ଟାଇଟଲ୍। ଗତକାଲି ଯେଉଁ କନିଷ୍ଠ ବିଶ୍ୱକପ୍ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ତାର ଫାଇନାଲ୍ ମ୍ୟାଚ୍, ସେଥିରେ ବିଜୟୀ ହୋଇଥିଲା ଆର୍ଜେଣ୍ଟିନା। ଜର୍ମାନୀ ପରାଜିତ ହୋଇଥିଲା ଫାଇନାଲରେ। ତେଣୁ ସେହି ଖବରଟି ସ୍ଥାନ ପାଇଛି, ଆର୍ଜେଣ୍ଟିନାକୁ ଦ୍ୱିତୀୟ ଟାଇଟଲ୍। ଏଥିରେ ଫଟୋ କ୍ୟାପସନ୍ ସହ ଆର୍ଜେଣ୍ଟିନା ଦଳର ରହିଛି, ଚାମ୍ପିୟନ ଆର୍ଜେଣ୍ଟିନା ଦଳ, ତାର ଫଟୋଟି ରହିଛି। ଠିକ୍ ସେହିଭଳି ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଫଟୋଟିଏ ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ, ଯେହେତୁ ସେ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରସ୍କାର ବିତରଣ ଉତ୍ସବରେ ଶ୍ରୀ ନବୀନ ପଟ୍ଟନାୟକ। ସେଇଠି ପ୍ରଥମ ଖବର ଭାବେ ସ୍ଥାନ ପାଇଛି କ୍ରୀଡ଼ାଙ୍ଗନରେ, ଆର୍ଜେଣ୍ଟିନାକୁ ଦ୍ୱିତୀୟ ଟାଇଟଲ୍। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସକୁ ଯାଇ ନିଜ ମତାମତ ଲେଖିପାରିବେ। ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ, ପ୍ରତି ଖବର ଆପଣ ପାଇପାରିବେ। ଏବଂ ଆଜିର ଅଧ୍ୟାୟକୁ ମୁଁ ଏଇଠାରେ ରଖିବି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।